1000 ଟଙ୍କା ଦେଇଛି ଆମେ ଫର୍ମ।
ବଡ଼ ନିଶ୍ୱାସ ନେଲା।
ପାଖକୁ ଟିକେ।
ପଚାରି ପଚାରି। ହଁ, ଟିକେ ନାଁ ପରିଚୟ ଦେବେ।
ମୋ ନାଁ ହେଉଛି ଚିନ୍ମୟ ବେହେରା। ମୁଁ ଏକ ଓଟିଇଟିର ଆସ୍ପିରାଣ୍ଟ ଅଛି। ତ ଆମର 17 ଅଗଷ୍ଟ 2024ରେ ଆମର ଓଟିଇଟିର ଏକ୍ଜାମ୍ ହେଇଥିଲା। ଆମର ଯେତେବେଳେ ସେକେଣ୍ଡ ସିଫ୍ଟର ଏକ୍ଜାମ୍ ହେଲା, ତ ସେଇ ପରଠୁ ତ ଓଟିଇଟିର ଯେତେବେଳେ ଏକ୍ଜାମ୍ଟା ହେଲା, ଆମର ସେଇଠୁ କ'ଣ ହେଲା ନା, ସେତେ ବର୍ଷାର ଆମର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ଟା ବି ଠିକ୍ ନଥିଲା। ସେ ସବୁ ନ୍ୟୁଜ୍ରେ ବି ସେ ଦେଇଥିଲା କି ଏ ବର୍ଷା ହେବ ବୋଲି। ତ ସେଥିପାଇଁ ବର୍ଷା ତ ସେଇ ସମୟରେ ଯେଉଁ ଏକ୍ଜାମ୍ଟା ଆମର ହେଲା, ବର୍ଷା ବି ପ୍ରବଳରୁ ଅତି ପ୍ରବଳ ହେଇଥିଲା, ଯାହାଫଳରେ ଓଡ଼ିଶାର ପ୍ରାୟ ଷ୍ଟୁଡେଣ୍ଟ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷତିଗ୍ରସ୍ତ ହେବା ଫଳରେ ଆମର ଯେତେବେଳେ ଏକ୍ଜାମ୍ ଦେଲେ, ହଁ, ଏକ୍ଜାମ୍ ଯେତେବେଳେ ଦେଲେ, ତ ବର୍ଷାଟା ହେଲା ଫଳରେ ଆମର ପ୍ରାୟ ଜାଗାରେ କରେଣ୍ଟ ଆମର ବି ରହିଲାନି ଏକ୍ଜାମ୍ ହଲ୍ରେ। ଯେଉଁଥିପାଇଁ ହଁ, ଘଣ୍ଟେରୁ ଦେଢ଼ ଘଣ୍ଟା ପ୍ରାୟ ରହିଲାନି। ଆମର ଏକ୍ଜାମ୍ଟା ହେଉଛି 2 ଘଣ୍ଟା ଅଧେ ଆମର ଏକ୍ଜାମ୍ଟାର ଟାଇମ୍ ଥିଲା। ତ ସେଥିରୁ ଘଣ୍ଟେରୁ ଦେଢ଼ ଘଣ୍ଟା ପୁରା ଆମର କରେଣ୍ଟ ନଥିଲା, ଏକ୍ଜାମ୍ ହଲ୍ ମାନଙ୍କରେ ନଥିଲା। ତା ଫଳରେ ପିଲାମାନେ ଠିକ୍ସେ ଦେଖିପାରିଲେନି କୋଶ୍ଚିନ୍। ମାନେ ବଡ଼ ବଡ଼ ହଲ୍ ହେଇଥିବାରୁ ପିଲାମାନେ ଠିକ୍ସେ କୋଶ୍ଚିନ୍ ଦେଖିପାରିନଥିବାରୁ ଗୋଲ ଆନ୍ସର୍ର ଗୋଲ ସେମାନେ ବୁଲି ପାରିନଥିଲେ। କୋଶ୍ଚିନ୍ ତ ପଢ଼ି ପାରିନଥିଲେ, ବୁଲିବାଟା ସହଜ କଥା ନୁହେଁ। ତ ସେଥିରେ କ'ଣ ହେଇଥିଲା, ଆଉ କିଛି ପିଲା, ମୁଁ କହିଛି, ଆଉ କିଛି ପିଲାଙ୍କର କ'ଣ ହେଇଥିଲା, ସେ ବର୍ଷାର ଝରକା ପଟେ ପାଣିର ଛିଟକା ମାରି ସେ ଯେଉଁ କୋଶ୍ଚିନ୍ OMR ସିଟ୍ରେ ସେ ଗୋଲ ବୁଲେଇଥିଲେ, ଗୋଲ ଗୁଡ଼ା ମଧ୍ୟ କିଛି ପିଲାଙ୍କର ସେ ନଷ୍ଟ ହେଇଯାଇଥିଲା।
ବର୍ତ୍ତମାନ ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ ସାର୍ ଆମର ଏଇଆ କି ଆମେ ପୁଣି ଆମେ ଆସିଥିଲୁ 23 ଅଗଷ୍ଟ 2024ରେ। ଆମେ ଆସିଥିଲୁ ବିଏସ୍ସି ଅଫିସ୍, ଏଇ ବିଏସ୍ସି ଅଫିସ୍ ସାମ୍ନାକୁ ଆସିକି ଆମର ଧାରଣା ଦେଇଥିଲୁ। ସେ ସେଇଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ଯେଉଁ ଗ୍ରେସ୍ ମାର୍କଟା ମିଳିବ, ସେଇ ବିଷୟରେ ଆମେ ବୁଝିବୁ, ବୁଝିକି ତୁମକୁ ଜଲ୍ଦି ଇନଫର୍ମ କରିବୁ। କିନ୍ତୁ ଆଜି 5 ଦିନ ହେଇଗଲାଣି ଆଜିକୁ, କିନ୍ତୁ 5 ଦିନ ଆମକୁ କିଛି ହେଲେ ସେମାନେ ଆମକୁ ଇନଫର୍ମ କରୁନାହାନ୍ତି, ସାଟିସ୍ଫାକ୍ସନ୍ କିଛି ଆନ୍ସର୍ ଆମକୁ ଦେଉନାହାନ୍ତି। ଆମର ପିଲା ମଧ୍ୟ କାଲି ଆସିଥିଲେ, ସେମାନଙ୍କୁ ମଧ୍ୟ ଠିକ୍ସେ ସେମାନେ କିଛି କହିଲେନି। ଆଉ ଆମକୁ
ଆପଣ ବର୍ତ୍ତମାନ ଯଦି ନ ଶୁଣିବେ, ତାହେଲେ କ'ଣ କରାଯିବ ବର୍ତ୍ତମାନ?
ନ ଶୁଣିବେ ଯଦି, ଆମର ମରଣାନ୍ତକ ଭାବେ ସମସ୍ତେ ପିଲା ଆମର ଏଇଭଳି ଭାବେ ଆନ୍ଦୋଳନ ଆମର ଏମିତି ଚାଲିଥିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ଚାଲିଥିବ। ଆମେ ଦାବି ଆମର ଏଇଆ ରହୁଛି କି ଆମେ 15ରୁ 20 ମାର୍କ ଗ୍ରେସ୍ ଆମକୁ ମିଳୁ।
ଆମେ ଯେଉଁ ପରମିସନ୍ ପାଇଁ ଯାଇଥିଲୁ, ଆମକୁ ପରମିସନ୍ ବି ଦେଲେନି। ପୁରା ଦିନ ସାରା ବସେଇଲେ।
1000 ଟଙ୍କା ଦେଇଛି ଆମେ ଫର୍ମ।
ବଡ଼ ନିଶ୍ୱାସ ନେଲା।
ପାଖକୁ ଟିକେ।
ପଚାରି ପଚାରି।
ରୋଲ।
ହଁ, ଟିକେ ନାଁ ପରିଚୟ ଦେବେ।
ମୋ ନାଁ ହେଉଛି ଚିନ୍ମୟ ବେହେରା। ମୁଁ ଏକ ଓଟିଇଟିର ଆସ୍ପିରାଣ୍ଟ ଅଛି। ତ ଆମର 17 ଅଗଷ୍ଟ 2024ରେ ଆମର ଓଟିଇଟିର ଏକ୍ଜାମ୍ ହେଇଥିଲା। ଆମର ଯେତେବେଳେ ସେକେଣ୍ଡ ସିଫ୍ଟର ଏକ୍ଜାମ୍ ହେଲା, ତ ସେଇ ପରଠୁ ତ ଓଟିଇଟିର ଯେତେବେଳେ ଏକ୍ଜାମ୍ଟା ହେଲା, ଆମର ସେଇଠୁ କ'ଣ ହେଲା ନା, ସେତେ ବର୍ଷାର ଆମର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ଟା ବି ଠିକ୍ ନଥିଲା। ସେ ସବୁ ନ୍ୟୁଜ୍ରେ ବି ସେ ଦେଇଥିଲା କି ଏ ବର୍ଷା ହେବ ବୋଲି। ତ ସେଥିପାଇଁ ବର୍ଷା ତ ସେଇ ସମୟରେ ଯେଉଁ ଏକ୍ଜାମ୍ଟା ଆମର ହେଲା, ବର୍ଷା ବି ପ୍ରବଳରୁ ଅତି ପ୍ରବଳ ହେଇଥିଲା, ଯାହାଫଳରେ ଓଡ଼ିଶାର ପ୍ରାୟ ଷ୍ଟୁଡେଣ୍ଟ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷତିଗ୍ରସ୍ତ ହେବା ଫଳରେ ଆମର ଯେତେବେଳେ ଏକ୍ଜାମ୍ ଦେଲେ, ହଁ, ଏକ୍ଜାମ୍ ଯେତେବେଳେ ଦେଲେ, ତ ବର୍ଷାଟା ହେଲା ଫଳରେ ଆମର ପ୍ରାୟ ଜାଗାରେ କରେଣ୍ଟ ଆମର ବି ରହିଲାନି ଏକ୍ଜାମ୍ ହଲ୍ରେ। ଯେଉଁଥିପାଇଁ ହଁ, ଘଣ୍ଟେରୁ ଦେଢ଼ ଘଣ୍ଟା ପ୍ରାୟ ରହିଲାନି। ଆମର ଏକ୍ଜାମ୍ଟା ହେଉଛି 2 ଘଣ୍ଟା ଅଧେ ଆମର ଏକ୍ଜାମ୍ଟାର ଟାଇମ୍ ଥିଲା। ତ ସେଥିରୁ ଘଣ୍ଟେରୁ ଦେଢ଼ ଘଣ୍ଟା ପୁରା ଆମର କରେଣ୍ଟ ନଥିଲା, ଏକ୍ଜାମ୍ ହଲ୍ ମାନଙ୍କରେ ନଥିଲା। ତା ଫଳରେ ପିଲାମାନେ ଠିକ୍ସେ ଦେଖିପାରିଲେନି କୋଶ୍ଚିନ୍। ମାନେ ବଡ଼ ବଡ଼ ହଲ୍ ହେଇଥିବାରୁ ପିଲାମାନେ ଠିକ୍ସେ କୋଶ୍ଚିନ୍ ଦେଖିପାରିନଥିବାରୁ ଗୋଲ ଆନ୍ସର୍ର ଗୋଲ ସେମାନେ ବୁଲି ପାରିନଥିଲେ। କୋଶ୍ଚିନ୍ ତ ପଢ଼ି ପାରିନଥିଲେ, ବୁଲିବାଟା ସହଜ କଥା ନୁହେଁ। ତ ସେଥିରେ କ'ଣ ହେଇଥିଲା, ଆଉ କିଛି ପିଲା, ମୁଁ କହିଛି, ଆଉ କିଛି ପିଲାଙ୍କର କ'ଣ ହେଇଥିଲା, ସେ ବର୍ଷାର ଝରକା ପଟେ ପାଣିର ଛିଟକା ମାରି ସେ ଯେଉଁ କୋଶ୍ଚିନ୍ OMR ସିଟ୍ରେ ସେ ଗୋଲ ବୁଲେଇଥିଲେ, ଗୋଲ ଗୁଡ଼ା ମଧ୍ୟ କିଛି ପିଲାଙ୍କର ସେ ନଷ୍ଟ ହେଇଯାଇଥିଲା।
ବର୍ତ୍ତମାନ ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ ସାର୍ ଆମର ଏଇଆ କି ଆମେ ପୁଣି ଆମେ ଆସିଥିଲୁ 23 ଅଗଷ୍ଟ 2024ରେ। ଆମେ ଆସିଥିଲୁ ବିଏସ୍ସି ଅଫିସ୍, ଏଇ ବିଏସ୍ସି ଅଫିସ୍ ସାମ୍ନାକୁ ଆସିକି ଆମର ଧାରଣା ଦେଇଥିଲୁ। ସେ ସେଇଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ଯେଉଁ ଗ୍ରେସ୍ ମାର୍କଟା ମିଳିବ, ସେଇ ବିଷୟରେ ଆମେ ବୁଝିବୁ, ବୁଝିକି ତୁମକୁ ଜଲ୍ଦି ଇନଫର୍ମ କରିବୁ। କିନ୍ତୁ ଆଜି 5 ଦିନ ହେଇଗଲାଣି ଆଜିକୁ, କିନ୍ତୁ 5 ଦିନ ଆମକୁ କିଛି ହେଲେ ସେମାନେ ଆମକୁ ଇନଫର୍ମ କରୁନାହାନ୍ତି, ସାଟିସ୍ଫାକ୍ସନ୍ କିଛି ଆନ୍ସର୍ ଆମକୁ ଦେଉନାହାନ୍ତି। ଆମର ପିଲା ମଧ୍ୟ କାଲି ଆସିଥିଲେ, ସେମାନଙ୍କୁ ମଧ୍ୟ ଠିକ୍ସେ ସେମାନେ କିଛି କହିଲେନି। ଆଉ ଆମକୁ
ଆପଣ ବର୍ତ୍ତମାନ ଯଦି ନ ଶୁଣିବେ, ତାହେଲେ କ'ଣ କରାଯିବ ବର୍ତ୍ତମାନ?
ନ ଶୁଣିବେ ଯଦି, ଆମର ମରଣାନ୍ତକ ଭାବେ ସମସ୍ତେ ପିଲା ଆମର ଏଇଭଳି ଭାବେ ଆନ୍ଦୋଳନ ଆମର ଏମିତି ଚାଲିଥିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ଚାଲିଥିବ। ଆମେ ଦାବି ଆମର ଏଇଆ ରହୁଛି କି ଆମେ 15ରୁ 20 ମାର୍କ ଗ୍ରେସ୍ ଆମକୁ ମିଳୁ।
ଆମେ ଯେଉଁ ପରମିସନ୍ ପାଇଁ ଯାଇଥିଲୁ, ଆମକୁ ପରମିସନ୍ ବି ଦେଲେନି। ପୁରା ଦିନ ସାରା ବସେଇଲେ।
ବସି ବସିକି ଆମକୁ ପରମିସନ୍।